ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆଜି ଭିଡ଼ିଓରେ ଆପଣ ଜାଣିବେ କି ଆପଣ ତ ଜାଣିଛନ୍ତି ଯେଉଁ One Nation One Ration Card ତ ଜାଣିଛନ୍ତି ଏବଂ ସରକାର କହିଥିଲେ କି ପ୍ରବାସୀ ଶ୍ରମିକ ଯେଉଁମାନେ ଅଛନ୍ତି କିମ୍ବା ଯାହାର ରାସନ କାର୍ଡ଼ ନାହିଁ, ତ ସେମାନେ କିପରି ଚାଉଳ ପାଇବେ। ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କି ସେମାନେ କିପରି ଚାଉଳ ପାଇବେ। ତ ପ୍ରଥମେ ତ ଆପଣଙ୍କୁ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ପଡ଼ିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓକୁ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ଏହିପରି ଆପଣ ଭିଡ଼ିଓ ରିଲେଟେଡ଼ ଆମ ମୋ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହୁଁଛି, ଯାହାର ରାସନ କାର୍ଡ଼ ନାହିଁ ତ 2 ମାସ ପାଇଁ ଯାହାକି ରାସନ ଦେବେ ଏଠାରେ କହିଛନ୍ତି ସରକାର। ତ ପ୍ରଥମେ ତ ଆପଣଙ୍କୁ କହିବାକୁ ଚାହୁଁଛି, ଯାହାକି 5 କିଲୋ ମୁଣ୍ଡ ପିଛା ଯାହାକି ଦେବାକୁ ଯାଉଛନ୍ତି ଚାଉଳ ଏବଂ ଆପଣଙ୍କୁ 1 କିଲୋ ହରଡ଼ ଡାଲି ଦେବାକୁ ଯାଉଛନ୍ତି ସରକାର। ତ ପ୍ରଥମେ ଆପଣଙ୍କୁ କହିବା ପାଇଁ 2 ମାସର ସରକାର ଯାହାକି ଦେବେ, ତ କ'ଣ କ'ଣ କିପରି ପାଇବେ, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ସେମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସେଠାରେ ରାସନ ପାଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ପ୍ରଥମ ତ ହେଲା କି ଆପଣ ତ ପ୍ରଥମେ ଭାରତର ନାଗରିକ ହେଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ପଞ୍ଜୀକରଣ କରିକି ଆପଣ ଯାହାକି ଏହି ରାସନଟି ପାଇପାରିବେ। ତ କିପରି ପାଇବେ ନା, ଆପଣ ତ ଜାଣିଥିବେ, ଆପଣଙ୍କ ଅଞ୍ଚଳରେ ଯେଉଁଠାରେ ଡିଲରସିପ୍ ଅଛନ୍ତି, ତ ସେଠାରେ ଯେଉଁ ରାସନ ଦେଉଛନ୍ତି ସେଇଠାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଏବଂ ଏଠାରେ ଆପଣଙ୍କ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼କୁ ଧରିକି ଆପଣ ଫ୍ୟାମିଲିଙ୍କର ସାଥିରେ ସମସ୍ତଙ୍କର ନେବାକୁ ପଡ଼ିବ। ନେଲା ପରେ ଆପଣ ତାଙ୍କ ପାଖକୁ ପଞ୍ଜୀକରଣ କରିବେ। ତ ପଞ୍ଜୀକରଣ କଲା ପରେ ଆପଣଙ୍କୁ ଗୋଟିଏ ରିସିପ୍ଟ ମିଳିବ। ତ ରିସିପ୍ଟ ମିଳିଲା ପରେ ଆପଣ ଯାହାକି ତାପରେ ହିଁ ଆପଣଙ୍କୁ ତୁରନ୍ତ ଦିଆଯିବ ଚାଉଳ। କିନ୍ତୁ ଆପଣ ଯେଉଁଦିନ ଚାଉଳ ଦେଉଥିବେ, ତ ସେଇଦିନ ଗଲେ ବି ଆପଣ ପଞ୍ଜୀକରଣ କରିକି ଯାହାକି ଏହି ଚାଉଳଟି ହେଉ କିମ୍ବା ଆପଣ ଡାଲି ହେଉ ନେଇପାରିବେ। ତ ସରକାର କହିଛନ୍ତି 2 ମାସ ପାଇଁ ଆପଣଙ୍କୁ ମଧ୍ୟ ମିଳିବ, ଯଦି ଏହି ଆଧାର କାର୍ଡ଼ଟି ଆପଣଙ୍କ ପାଖରେ ଅଛି। ତ ଆପଣ ଯେଉଁ ପାଖରେ ଯଦି ରାସନ କାର୍ଡ଼ ନାହିଁ, ଆପଣ ଆଗରୁ ଅନ୍ତର୍ଭୁକ୍ତ ନଥିଲେ, ତ ଆପଣ ଯାହାକି ଚାଉଳ ପାଇପାରିବେ। ଯାହା ବି ସରକାର କହିଥିବା ଅନୁମତି ଅନୁଯାୟୀ। ତ ଆପଣଙ୍କୁ ଯଦି ଏହିସବୁ ଜିନିଷଟି ଅଛି, ତ ଆପଣ ଆମକୁ ନିହାତି ଜଣାଇବେ ଏବଂ ଆପଣଙ୍କର ଆଧାର କାର୍ଡ଼ ଅଛି କି ନାହିଁ ଏବଂ ରାସନ କାର୍ଡ଼ ଅଛି କି ନାହିଁ ଆମକୁ ନିହାତି ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିହାତି ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।